ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ଘଟଣା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଶ୍ୱସ୍ତ। ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ମାର୍ଚ୍ଚ 4ରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ପୂର୍ବରୁ ରକ୍ତମୁଖା ମାଓବାଦୀ। କନ୍ଧମାଳ ଫିରିଙ୍ଗିଆ ଥାନା କିଆମୁଣ୍ଡା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ମୃତ। ଗତକାଲି ଘଟଣାସ୍ଥଳରେ ଲଗାଇଥିଲେ ପୋଷ୍ଟର। ସେପଟେ ବାଲିଗୁଡ଼ା ଅଞ୍ଚଳରେ ବି ଲାଗିଛି ଧମକପୂର୍ଣ୍ଣ ପୋଷ୍ଟର। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି, ପୁଣି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କଟକ ଓ ଭୁବନେଶ୍ୱରରେ ଟାୟାର ଜାଳି ରାସ୍ତାରୋକ। କେମିତି ଲୁଟୁଥିଲା ଜମତରା ଗ୍ୟାଙ୍ଗ, ଡେମୋ ଭିଡିଓ ଜାରି କଲା କ୍ରାଇମବ୍ରାଞ୍ଚ। ସାଇବର ଠକେଇ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟ। ପାଖେଇଲା ନିର୍ବାଚନ ତାରିଖ, ଜମିଲା ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଗାଁ ଗହଳିରେ ଭିଡ଼। କ୍ୟାଣ୍ଡିଡେଟ୍କୁ ଜିତାଇବା ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ବରିଷ୍ଠଙ୍କୁ ପାଖରେ ପାଇ ସବୁ ଦଳର ପ୍ରାର୍ଥୀ ଉତ୍ସାହିତ। ରାଜଧାନୀରେ ରୟାଲ ମ୍ୟାରେଜ୍। ପୁରୀ ଗଜପତି ମହାରାଜାଙ୍କ ଝିଅ ଦେବେଶୀଙ୍କ ବାହାଘର। ହରିୟାଣା ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ସହ ପଡ଼ିବ ହାତଗଣ୍ଠି। ପୁରୀ ରାଜନଗର ଏବଂ ଭୁବନେଶ୍ୱରରେ ଭବ୍ୟ ଆୟୋଜନ। ନମସ୍କାର, ନ୍ୟୁଜ୍।